ବନ୍ଧା ହେଲେ ଫେସବୁକ୍ ସୁନ୍ଦରୀ। କଅଁଳ କଥା କହି ଫେସବୁକ୍ରେ ବନ୍ଧୁତା କରୁଥିଲେ। କାହାକୁ ଡାକ୍ତର କହି ତ ଆଉ କାହାକୁ ଚ୍ୟୁଟିସିଆନର ପରିଚୟ ଦେଉଥିଲେ। ତେବେ ପୁଣି କାହାକୁ ଶିକ୍ଷୟିତ୍ରୀ କହି ସମ୍ପର୍କ ବଢ଼ାଉଥିଲେ। ଏମିତି ସୋସିଆଲ ମିଡିଆରେ ରୂପ ପରିଚୟ ବଦଳାଇ ଲକ୍ଷ ଲକ୍ଷ ଟଙ୍କା ଠକୁଥିବା ରାକେଟର ମାଷ୍ଟରମାଇଣ୍ଡ ଜଣେ ମହିଳାଙ୍କୁ ଶହୀଦନଗର ଥାନା ପୋଲିସ ଗିରଫ କରିଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଏହି ମହିଳା ଜଣକ ହେଉଛନ୍ତି ସେହି ମହିଳା। ସେ ବାଲୁଗାଁ ନାଚୁଣୀ ଅଞ୍ଚଳର ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା। ପ୍ରିୟଙ୍କା ଜଣେ ଯୁବକଙ୍କଠାରୁ ଏଭଳି 6.5 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ଆସିଥିବା ବେଳେ ତାଙ୍କ ନିକଟରୁ 1,33,000 ଟଙ୍କା, ତିନୋଟି ପାସବୁକ୍, ଦୁଇଟି ମୋବାଇଲ ଜବତ ହୋଇଛି। ପ୍ରିୟଙ୍କାଙ୍କ ସହ ଏହି ଠକେଇ ରାକେଟରେ ଆହୁରି ଅନେକ ଯୁବତୀ ରହିଥିବା ଅନୁମାନ କରାଯାଉଛି। ପୋଲିସ ସୂଚନା ଅନୁସାରେ ପ୍ରିୟଙ୍କା କିଛି ମାସ ହେବ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଏକାଧିକ ଆକାଉଣ୍ଟ ଖୋଲି ଡିପିରେ ସୁନ୍ଦରୀ ଯୁବତୀଙ୍କ ଫଟୋ ରଖୁଥିଲେ ଆଉ ଅଜଣା ଲୋକଙ୍କୁ ମେସେଜ ପଠାଇ ସମ୍ପର୍କ ଯୋଡୁଥିଲେ। ଫଟୋରେ ଯୁବତୀମାନଙ୍କ ବେଶଭୂଷା ଓ ପେଶାକୁ ସୁହାଇଲା ଭଳି ଭଳି ଭିନ୍ନ ଭିନ୍ନ ବୃତ୍ତିରେ ଥିବା ଦର୍ଶାଇ ଲୋକଙ୍କ ସହ ସମ୍ପର୍କ ବଢ଼ାଉଥିଲେ ଆଉ ତାପରେ ସୁଯୋଗ ଦେଖି ଲୁଟୁଥିଲେ। ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ଯେଉଁ ଆଞ୍ଜେଲ ପ୍ରିୟାଙ୍କ କଥା କୁହାଯାଉଛି, କେମିତି ଇଏ ଫେସବୁକରେ ଲୋକଙ୍କ ସହିତ ସମ୍ପର୍କ ବାନ୍ଧୁଥିଲେ, ବନ୍ଧୁତା କରୁଥିଲେ, ତାପରେ କେମିତି ଏମାନଙ୍କୁ ଠକୁଥିଲେ?
ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଗୋଟେ ଆଲବମର ଯୋଉ ଗୀତ ଆସିଥିଲା, ଯଦି ଆପଣ ଦେଖିଥିବେ, ଯଦି ଫେସବୁକରେ ଆଧାର କାର୍ଡକୁ ଲିଙ୍କ କରାଯିବ ତାହେଲେ ଜଣା ପଡିବ ଯେ ଆଞ୍ଜେଲ ପ୍ରିୟାଟା କିଏ, ତାର ପ୍ରକୃତ ପରିଚୟ ଜଣା ପଡିବ। ତ ଏଠି ଏଇ ଆଞ୍ଜେଲ ପ୍ରିୟା ଯିଏ ଫେସବୁକରେ ଦୀର୍ଘ ଦିନ ଧରି ଲୋକମାନଙ୍କୁ ଲୁଟୁଥିଲା, ଯେତେବେଳେ ପୋଲିସ ତାର ଆଧାର କାର୍ଡ ଯାଞ୍ଚ କଲା, ସେତେବେଳେ ହିଁ ଜଣା ପଡିଲା ସେ ଆଞ୍ଜେଲ ପ୍ରିୟାଟି ହଉଛି ପ୍ରିୟଙ୍କା ପରିଡ଼ା ଏବଂ ଯିଏ ହଉଛି ନାଚୁଣୀ ଅଞ୍ଚଳର। ଏଇ ଯୋଉ ମହିଳା ଜଣକୁ ଦେଖୁଛନ୍ତି, ଏ ଅତି ଭଦ୍ର ଦେଖାଯାଉଛନ୍ତି, କିନ୍ତୁ ୟାଙ୍କ ମୋବାଇଲ ଯେତେବେଳେ ପୋଲିସ ସିଜ୍ କରିଛି, ପାଖାପାଖି 100ରୁ ଅଧିକ ଫେକ୍ ଆଇଡି ଇଏ ବନେଇଛନ୍ତି। ବିଶେଷ କରିକି ବିଭିନ୍ନ ଯୁବତୀ ମାନଙ୍କର ଫଟୋକୁ ଇଏ ଟାର୍ଗେଟ କରୁଥିଲେ, ସେମାନଙ୍କ ଫଟୋକୁ ଡାଉନଲୋଡ କରୁଥିଲେ, ଫେସବୁକରେ ନୂଆ ନୂଆ ଆଇଡି ବନଉଥିଲେ ଏବଂ ନିଜର ପରିଚୟ ଦଉଥିଲେ ସେ ଜଣେ ଡାକ୍ତରୀ ଛାତ୍ରୀ ଏବଂ ସେ ଇଣ୍ଟର୍ନସିପ କରିବେ, ତାଙ୍କର ଫାଇନାଲ ସେମିଷ୍ଟାର ଅଟକି ଯାଇଛି। କାହିଁକି ନା ଯୋଉ ଗପ ସେ ଶୁଣଉଥିଲେ, ସେ ଗପର ସିନ୍ ଏମିତି ଥିଲା ଯେ ତାଙ୍କର ମା ମରିଯାଇଛନ୍ତି, ତା ମାମୁଙ୍କ ପାଖରେ ରହି ସେ ପାଠ ପଢୁଛନ୍ତି, ମାମୁଁ ତାଙ୍କୁ ବହୁତ ଟର୍ଚର କରୁଛନ୍ତି ଏବଂ ତାପରେ ସେ ଅସହାୟ ହୋଇ ପଡିଛନ୍ତି। କିନ୍ତୁ ଯେଉଁ ଯୁବକକୁ ସେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛନ୍ତି, ତାଙ୍କୁ ସେ ବିବାହ କରିବାକୁ ଚାହୁଁଛନ୍ତି। ଏଭଳି ନିଜ ପ୍ରେମ ଜାଲରେ ଫସଉଥିଲେ, ମିଠା ମିଠା କଥା କହୁଥିଲେ। ଜଣେ ବ୍ୟକ୍ତିଙ୍କ ଠାରୁ 6.5 ଲକ୍ଷ ଟଙ୍କା ଲୁଟି ନେଇଥିବା ନେଇକି ସେ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ସେ ବ୍ୟକ୍ତି ଜଣକ ହଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏବଂ ସେ ଜାଣିଛନ୍ତି ତାଙ୍କ ପାଖରେ ଲକ୍ଷାଧିକ ଟଙ୍କା ରହିଛି। ବିଭିନ୍ନ ପର୍ଯ୍ୟାୟରେ ଲକ୍ଷେ 2 ଲକ୍ଷ କରିକି ତାଙ୍କଠୁ ପଇସା ନେଇଛନ୍ତି ଏବଂ ଯେଉଁ ସମୟରେ ସେ ବ୍ୟକ୍ତି ଜଣଙ୍କର ଡାଉଟ ହେଲା, ସେଇ ସମୟରେ ସେ କହିଲେ, ମୁଁ ସିଧାସଳଖ ତମକୁ କ୍ୟାଶ ଦେବି। ତ ଇଏ ନିଜେ ନିଜକୁ ଗୋଟେ ନାଁରେ ତାଙ୍କଠାରୁ ଟଙ୍କା ଲୁଟୁଥିଲା ଏବଂ ତାପରେ କହିଲା, ମୁଁ ବ୍ୟସ୍ତ ରହିଛି, ମୋ ଭଉଣୀକି ପଠଉଛି। ନିଜେ ମଧ୍ୟ ଭଉଣୀ ହେଇକି ପଳେଇଲା, ବିଏମସି ମଲ୍ ପାଖରୁ ଟଙ୍କା ନେଇକି ମଧ୍ୟ ପଳେଇ ଆସିଲା। ଯେତେବେଳେ ଟଙ୍କା ଫେରେଇବା ପର୍ଯ୍ୟାୟ ଆସିଲା, ଟଙ୍କା ଆଦୌ ଫେରେଇଲା ନାହିଁ ଏବଂ ଯେଉଁ ଯୁବକ 6.5 ଲକ୍ଷ ଟଙ୍କା ଦେଇଥିଲେ, ତାଙ୍କର ଜଣେ ସାଙ୍ଗ 4 ବର୍ଷ ପୂର୍ବରୁ 4.5 ଲକ୍ଷ ଟଙ୍କା ଦେଇକି 4 ବର୍ଷ ହେଲାଣି ସେ ଆଞ୍ଜେଲ ପ୍ରିୟା ପଛରେ ପଡିଥିଲେ, କିନ୍ତୁ ସେ ଆଦୌ ଟଙ୍କା ଫେରଉନଥିଲା। ତେବେ ଇଏ ଏଭଳି ଶତାଧିକ ଯୁବକଙ୍କୁ ଲୁଟପାଟ କରିଛି। ବିଭିନ୍ନ ସମୟରେ ନିଜକୁ କେତେବେଳେ ଡାକ୍ତରୀ ଛାତ୍ର କହୁଛି, କେତେବେଳେ ଇଞ୍ଜିନିୟର କହୁଛି ଏବଂ କେତେବେଳେ ନିଜକୁ ଓକିଲ କହୁଛି, ତ କେତେବେଳେ ନିଜକୁ ସେ ଶିକ୍ଷୟିତ୍ରୀ ମଧ୍ୟ କହୁଛି। ତ ଇଏ ଆକୁ ଜଣା ନିଜର ମିଠା ମିଠା କଥାରେ କେମିତି ଲୋକଙ୍କୁ କାବୁ କରିବ ଏବଂ ଯେତେବେଳେ ଭିଡିଓ କଲର କଥା ଆସିବ, ଫୋନ କଲର କଥା ଆସିବ, ସେ କରିବ ନାହିଁ, ଭିଡିଓ କଲ ଆଦୌ କରିବ ନାହିଁ। ହ୍ୱାଟ୍ସଆପରେ କଲରେ କଥା ହବ ଏବଂ ସୁନ୍ଦରୀ ଫଟୋ ଲଗେଇକି ସେ କଥା ହବ। ଏଭଳି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିବା ପରେ ଶହୀଦନଗର ଥାନା ପୋଲିସ ତାକୁ ଗିରଫ କରିଛି ଏବଂ ତାଙ୍କ ସହିତ ଏକାଧିକ ଯୁବତୀଙ୍କର ସମ୍ପୃକ୍ତିକୁ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଆରମ୍ଭ କରିଛି। ତାଙ୍କ ମୋବାଇଲ ଯୋଉ ସିଜ୍ କରାଯାଇଛି, ଶତାଧିକ ଫେକ୍ ଆଇଡି ମିଳିଛି, ବ୍ୟାଙ୍କ ପାସବୁକ୍ ମିଳିଛି ଏବଂ ତାଙ୍କର ଆଧାର କାର୍ଡ ମଧ୍ୟ ଜଣା ମିଳିଛି ଏବଂ ସେ ଆଞ୍ଜେଲ ପ୍ରିୟା ଜଣକ ପ୍ରିୟଙ୍କା ପରିଡ଼ା ବୋଲି ସ୍ପଷ୍ଟ ହୋଇଛି। ତେବେ ୟାଙ୍କୁ ରିମାଣ୍ଡରେ ଆଣିବା ପରେ
ମିଳିଥିବା ବେଳେ ତାଙ୍କ ସହିତ ଆଉ କେଉଁ ଯୁବତୀ ସାମିଲ ଅଛନ୍ତି, ଏ ଦିଗରେ ପୋଲିସ ମଧ୍ୟ ତଦନ୍ତ କରୁଛି। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ସୂଚନା ପାଇଁ।